ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ଓଡ଼ିଶା ସିଟିଜେନ୍ ଆୱାର୍ଡ 2021 ପାଇଁ ପ୍ରଥମ ପର୍ଯ୍ୟାୟ ଜୁରି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ରାଜନୀତି, ଶିକ୍ଷା, ସମାଜସେବା, କ୍ରୀଡ଼ା, ମନୋରଞ୍ଜନ, କୃଷି, କଳା ଓ ସଂସ୍କୃତି, ବାଣିଜ୍ୟ ଓ ସ୍ୱାସ୍ଥ୍ୟ କ୍ଷେତ୍ର ଭଳି 9ଟି ବର୍ଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯିବ। ଏସବୁ କ୍ଷେତ୍ରରେ ଏକ୍ସପର୍ଟମାନଙ୍କୁ ନେଇ ଏକ ବିଚାରକ ମଣ୍ଡଳୀ ଗଠନ କରାଯାଇଛି, ଯେଉଁମାନଙ୍କୁ ନେଇ ସୋମବାର ବସିଥିଲା ପ୍ରଥମ ବୈଠକ। ଏଥିରେ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ଲାଗି ମନୋନୀତ ହୋଇଥିବା ବ୍ୟକ୍ତିବିଶେଷଙ୍କୁ ସର୍ଟଲିଷ୍ଟ କରାଯାଇଥିଲା। ଏହାପରେ ବିଚାରକ ମଣ୍ଡଳୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବସି ମନୋନୀତଙ୍କ ମଧ୍ୟରୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ଏଥିସହିତ ଏସ୍ଏମ୍ଏସ୍ ମାଧ୍ୟମରେ ଲୋକଙ୍କଠାରୁ ମତାମତ ଲୋଡ଼ାଯିବ। ବିଚାରକ ମଣ୍ଡଳୀଙ୍କ ନିର୍ଣ୍ଣୟ ଏବଂ ଜନତାଙ୍କ ମତାମତକୁ ଆଧାର କରି 9ଟି ବର୍ଗରେ ଓଡ଼ିଶା ସିଟିଜେନ୍ ଆୱାର୍ଡ 2021 ପ୍ରଦାନ କରାଯିବ।
ଯାହା ବି ଆମ ସାମ୍ନାରେ ଯେଉଁ ସବୁ ତଥ୍ୟ ଉପସ୍ଥାପନା ହେଇଛି, ତାକୁ ଦେଖିକି ଆମେ ତାକୁ ନିର୍ଣ୍ଣୟ ନେଉଛୁ ଏବଂ କେବଳ ମାତ୍ର ଆମର ନୁହେଁ, ଜନତାର ନିର୍ଣ୍ଣୟ ହେଉଛି ସର୍ବୋପରି। ଟେଲିଫୋନ୍ ମାଧ୍ୟମରେ ସେମାନେ ଯେତେବେଳେ ଦେଖିବେ ତାଙ୍କ କାର୍ଯ୍ୟକଳାପକୁ, ତାଙ୍କର ଅବଦାନକୁ, ସ୍ପୋର୍ଟସ୍ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ସିନେମା, ମନୋରଞ୍ଜନ, ତ ତାଙ୍କୁ ଦେଖିକି ସେମାନେ ଭୋଟିଂ କରିବେ ଅନଲାଇନ୍। ତ ଜନତା କି ଆୱାଜ ହିଁ ସବୁଠୁ ଉପରେ, ସେଟାକୁ ମିଶିକି ସେମାନେ ପୁରସ୍କୃତ ହେବେ।
ବାୟୋଡାଟା, ସେମାନଙ୍କର ଆଚିଭମେଣ୍ଟ ଦେଖିକି ସେମାନଙ୍କୁ ମନୋନୀତ କରିଛନ୍ତି। ସେମାନେ ଯୋଗ୍ୟ ବ୍ୟକ୍ତି ନିଶ୍ଚୟ। ମୁଁ ଯେତିକି ଅନୁଭବ କଲି, ତାଙ୍କ ଭିତରୁ ପୁଣି ସର୍ଟଲିଷ୍ଟ କରି କରିବା ଯଦିଓ କଷ୍ଟସାଧ୍ୟ, କିନ୍ତୁ ଯେଉଁ କ୍ରାଇଟେରିଆ ରଖାଯାଇଛି ଓଟିଭି ତରଫରୁ, ସେ କ୍ରାଇଟେରିଆ ଖୁବ୍ ଭଲ ଭାବରେ ସମସ୍ତଙ୍କୁ ସ୍ୱାଧୀନତା ଦେଇଛି। ଯେତିକି ଜୁରି ମେମ୍ବର୍ସ ଅଛନ୍ତି, ସ୍ୱାଧୀନତା ଦେଇଛି ଭଲ ଲୋକଙ୍କୁ ବାଛିବା ପାଇଁ।
ଆଉ ଶ୍ରେଷ୍ଠମାନଙ୍କୁ ଆମେ ବାଛିବା ପାଇଁ ଚେଷ୍ଟା କରିଛୁ, ସ୍ୱଚ୍ଛତାର ସହିତ କରିଛୁ ଏବଂ ଅତ୍ୟନ୍ତ ମୁଁ କହିବି ଯେ ଯେଉଁ ତର୍କ ବିତର୍କ ପରେ ପରସ୍ପର ଯେଉଁ ଜୁରି ସଦସ୍ୟମାନେ ଥିଲେ, ସମସ୍ତଙ୍କ ଭିତରେ ଆଲୋଚନା କରାଯାଇ ଯେଉଁମାନେ ଶ୍ରେଷ୍ଠ, ପ୍ରକୃତରେ କ'ଣ କାମ କରିଛନ୍ତି, କ'ଣ ପ୍ରଭାବ ସମାଜ ଉପରେ ରହିଛି, ତାଙ୍କ ପେଶାଗତ ଧାରାରେ କ'ଣ ପ୍ରଭାବ ରହିଛି, ଏ ସବୁ କଥାକୁ ଦୃଷ୍ଟିରେ ରଖିକରି ଜୁରି ସଦସ୍ୟମାନେ ମତାମତ ଦେଇକରି ଚୟନ କରିଛୁ।
ୟାଦ୍ୱାରା ଆମେ ଦେଖୁଛୁ ଯେ ବହୁତ ବହୁତ ମାନେ ଭଲ ଭଲ କାର୍ଯ୍ୟକ୍ରମ ସବୁ ମାନେ କରୁଛନ୍ତି ଭାଇମାନେ, ଭାଇ ଭଉଣୀମାନେ, ଯେଉଁଟାକି ଆମେ ଭବିଷ୍ୟତରେ ତାକୁ ମାନେ ଅନ୍ୟମାନେ ତାକୁ ଗୋଟେ ପ୍ରେରଣା ପାଇକି ତାକୁ ଆଗକୁ ନେଇପାରିବେ। ଆଉ ରୋଜଗାର ଭଲ ହେବା ସାଙ୍ଗେ ସାଙ୍ଗେ ଯେଉଁ ଏମ୍ପ୍ଲୟମେଣ୍ଟ ଯେଉଁଟା କହନ୍ତି, ସେଥିରେ ମଧ୍ୟ ବହୁତ ଏମ୍ପ୍ଲୟ ହେଇକି ବହୁତ ଲାଭବାନ ହେଇପାରିବେ। ଏଇଟା ବହୁତ ଭଲ କାର୍ଯ୍ୟକ୍ରମ ଗୋଟେ।